ଜଣେ ସଧବାଙ୍କ ମହତ୍ତ୍ୱ କେତେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଜଣେ ବିଧବା ସ୍ତ୍ରୀଙ୍କୁ ପଚାରନ୍ତୁ, ବିଧବା ହେବା ପରେ ସମାଜରେ କି କି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଜଣେ ବିଧବା ହିଁ ସଧବାର ମହତ୍ତ୍ୱକୁ ବିଶେଷ ଭାବେ ପରିପ୍ରକାଶ କରିପାରିବ। ଧାର୍ମିକ ଗ୍ରନ୍ଥ ଏବଂ ଶାସ୍ତ୍ର ଅନୁସାରେ ଯଦି କୌଣସି ବିବାହିତା ସ୍ତ୍ରୀ ମୃତ୍ୟୁ ସଧବା ଅବସ୍ଥାରେ ହୋଇଥାଏ, ତେବେ ସେ ସ୍ତ୍ରୀକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ବୋଲି ମନାଯାଇଥାଏ। ଆପଣ ହୁଏତ ଦେଖିଥିବେ, ଜଣେ ସଧବା ସ୍ତ୍ରୀ ମୃତ୍ୟୁବରଣ କଲେ ତାକୁ 16 ଶୃଙ୍ଗାରରେ ସଜ୍ଜିତ କରି ବିଦା କରାଯାଇଥାଏ। ଏପରି କରିବା ପଛରେ କି ବାସ୍ତବିକ ତଥା ଧାର୍ମିକ କାରଣ ରହିଛି, କ'ଣ ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ଆପଣଙ୍କ ମନରେ ଉଙ୍କି ମାରିଥିବା ଏହି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଚନ୍ଦ୍ରମାଙ୍କ ଷୋଳକଳା ଅଭାବରୁ ପୁରୁଷ କେବେ ବି ପୂର୍ଣ୍ଣ ରୂପେ ପୁରୁଷ ହୋଇପାରେ ନାହିଁ। ସେହିପରି 16 ଶୃଙ୍ଗାର ଅଭାବରେ ନାରୀର ସ୍ୱରୂପ ଅଧୁରା ବୋଲି ମନାଯାଇଥାଏ। ଚାରି ବେଦ ମଧ୍ୟରୁ ଅନ୍ୟତମ ଋଗ୍ବେଦରେ 16 ଶୃଙ୍ଗାରକୁ ସୌଭାଗ୍ୟ ସହ ଯୋଡ଼ାଯାଇଛି। ଆଜି ଆମେ ମୃତ୍ୟୁ ପରେ ନାରୀକୁ କାହିଁକି 16 ଶୃଙ୍ଗାରରେ ସଜାଯାଇଥାଏ, ସେ ସମ୍ବନ୍ଧରେ ଜାଣିବା। ଏହା ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ 16 ଶୃଙ୍ଗାରର ମହତ୍ତ୍ୱ ସମ୍ବନ୍ଧରେ ଜାଣିବା, ଯାହାକୁ ଜାଣିବା ପରେ ହିଁ ଆପଣ ଗୋଟେ ସ୍ତ୍ରୀର ତ୍ୟାଗ, ସମର୍ପଣ, ପ୍ରେମ ଏବଂ ଶକ୍ତିର ଆଭାସ କରିପାରିବେ। 16 ଶୃଙ୍ଗାରର ମହତ୍ତ୍ୱ ଏକ ପୌରାଣିକ କଥା ମାଧ୍ୟମରେ ଆମେ ଜାଣିବା। ଦିନେ ରାଜକୁମାରୀ ସୀତାଙ୍କ ବିବାହ ଅବସରରେ ଦାସୀମାନେ ତାଙ୍କୁ 16 ଶୃଙ୍ଗାରରେ ସଜାଉଥିଲେ। ଏହି ସମୟରେ ତାଙ୍କ ମନରେ ପ୍ରଶ୍ନ ଉଠିଲା, କାହିଁକି ନାରୀମାନେ 16 ଶୃଙ୍ଗାରରେ ସଜ୍ଜିତ ହୁଅନ୍ତି? ସେଠାରେ ଉପସ୍ଥିତ ଥିବା ମାଙ୍କୁ ପ୍ରଶ୍ନର ଉତ୍ତର ଦେବା ଲାଗି କହିଲେ। ଏହା ଶୁଣି ସୀତାଙ୍କ ମା ଉତ୍ତର ଦେଇ କହିଲେ, ଚନ୍ଦ୍ରମାଙ୍କ ଷୋଳକଳା ଯେପରି ପୁରୁଷଙ୍କ ଲାଗି ନିର୍ଦ୍ଧାରିତ ହୋଇଛି, ସେହିପରି ନାରୀ ଲାଗି 16 ଶୃଙ୍ଗାର ନିର୍ଦ୍ଧାରିତ ହୋଇଛି। 16 ଶୃଙ୍ଗାର ଗୋଟେ ନାରୀକୁ ସୌନ୍ଦର୍ଯ୍ୟାଭିଭୂତ କରିଥାଏ। ତେବେ 16 ଶୃଙ୍ଗାରର କି କି ମହତ୍ତ୍ୱ ରହିଛି, ଆସନ୍ତୁ ଜାଣିନେବା। ପ୍ରଥମେ ରହିଲା ଟିକିଲି। ଟିକିଲି, ଯେଉଁଭଳି ସୂର୍ଯ୍ୟଦେବ ପ୍ରତିଦିନ ନିଜ ପ୍ରକାଶରୁ ଜଗତକୁ ପ୍ରକାଶମୟ କରିଥାନ୍ତି, ଠିକ୍ ସେହିପରି ଟିକିଲି ଆମ ମୁହଁକୁ ପ୍ରକାଶମୟ କରିଥାଏ। କଜଳ, ଆଖିରେ କଜଳ ଧାରଣ କରିବା ଦ୍ୱାରା ଶରୀର ମଧ୍ୟରେ ଲଜ୍ଜା ଏବଂ ଶୀତଳତା କାୟମ ରହିଥାଏ। ଏଥିସହିତ କଜଳ କୁପ୍ରଭାବରୁ ନାରୀଙ୍କୁ ରକ୍ଷା କରିଥାଏ। ନଥ, ନାରୀଙ୍କ ମନ ସର୍ବଦା ଅତ୍ୟନ୍ତ ଚଞ୍ଚଳ ରହିଥାଏ। ନଥ ଲଗାଇବା ଦ୍ୱାରା ଏହି ଚଞ୍ଚଳ ମନ ଉପରେ କଣ୍ଟ୍ରୋଲ ଆସିଥାଏ। ମଥା ଟୀକା, ଏହା ପରିବାରର ଯଶ ଏବଂ ପ୍ରତିଷ୍ଠାକୁ ଦର୍ଶାଇଥାଏ। କାନଫୁଲ, କାନଫୁଲ ସର୍ବଦା ଅନ୍ୟଠୁ ପ୍ରଶଂସା ଶୁଣିବା ଲାଗି ଲଲାୟିତ ହୋଇଥାଏ। ଆଙ୍ଗୁଠି, ଆଙ୍ଗୁଠି ସବୁବେଳେ ସ୍ୱାମୀ ପ୍ରତି ନିଷ୍ଠାବାନ ରହିବା ପାଇଁ ଶିକ୍ଷା ଦେଇଥାଏ। ଝୁଣ୍ଟିଆ, ଝୁଣ୍ଟିଆ ସର୍ବଦା ଛନ୍ଦ କପଟରୁ ଦୂରେଇ ରହିବା ଲାଗି ଆଦେଶ ଦେଇଥାଏ, ଯାହାଦ୍ୱାରା ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ପାଉଁଜି, ପାଉଁଜି ସୌଭାଗ୍ୟର ପ୍ରତୀକ ହୋଇଥାଏ। ପାଉଁଜିର ଶବ୍ଦ ସ୍ମୃତିକୁ ବଢ଼ାଇଥାଏ। ମାତା ଲକ୍ଷ୍ମୀଙ୍କ ସ୍ଥାନ ଯେପରି ଭଗବାନ ବିଷ୍ଣୁଙ୍କ ପାଦତଳେ ରହିଛି, ଠିକ୍ ସେହିପରି ଏକ ସ୍ତ୍ରୀର ସ୍ଥାନ ତା ସ୍ୱାମୀର ପାଦତଳେ ରହିବା କଥା ପାଉଁଜି ସୂଚାଇଥାଏ। କଙ୍କଣ, ଏହା କଡ଼ା କଥା ତଥା କଠୋର ବଚନରୁ ସର୍ବଦା ଦୂରେଇ ରହିବା ଲାଗି ଶିକ୍ଷା ଦେଇଥାଏ। ବାହୁଟି, ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆଭୂଷଣ ଅଟେ। ପରିବାରର ଧନ ସମ୍ପତ୍ତି ସର୍ବଦା ରକ୍ଷା କରିବା କଥା ଏହା ଶିଖାଇଥାଏ। ଅଣ୍ଟାବିଛା, ସ୍ତ୍ରୀ ଘରର ସ୍ୱାମିନୀ ହୋଇଥାନ୍ତି।
ସ୍ତ୍ରୀ ଉପରେ ଘରର ସମସ୍ତ କର୍ତ୍ତବ୍ୟ ରହିଥାଏ। ଅଣ୍ଟା ବିଛା ସେହି କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବାର ଶିକ୍ଷା ଦେଇଥାଏ। ଗଜରା। ସୁଗନ୍ଧିତ ବାସନା ଯେଉଁଠାରେ ଥାଏ, ସେ ସ୍ଥାନରେ ମାତା ଲକ୍ଷ୍ମୀ ନିବାସ କରନ୍ତି, ଯାହା ଫଳରେ ଧନ ସମ୍ପତ୍ତି ବିସ୍ତାରିତ ହୋଇଥାଏ। ଗଜରା ପରିଧାନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିଥାଏ। ହାର। ସ୍ୱାମୀକୁ ବିଜିତ କରି ନିଜେ ସର୍ବଦା ହାରିବା ସ୍ୱୀକାର କରିବା କଥା ହାର ପରିଧାନ କରିବା ଦ୍ୱାରା ଶିକ୍ଷା ମିଳିଥାଏ। ଏହା ସହିତ ହାର ବ୍ୟକ୍ତିକୁ ହସମୁଖ ରଖିଥାଏ। ମେହେନ୍ଦି। ମେହେନ୍ଦି ପ୍ରେମ ଏବଂ ସ୍ନେହର ଲାଲିମାକୁ ପ୍ରକାଶ କରିଥାଏ। ଏଥିସହିତ ମେହେନ୍ଦି ସ୍ୱାମୀ ପ୍ରତି ଥିବା ପ୍ରେମ ଏବଂ ନିଷ୍ଠାକୁ ଦର୍ଶାଇଥାଏ। ସିନ୍ଦୁର। ସିନ୍ଦୁର ସ୍ୱାମୀର ଲମ୍ବା ଆୟୁଷର ପ୍ରତୀକ ହୋଇଥାଏ। ମଙ୍ଗଳସୂତ୍ର ସୁଖୀ ଦାମ୍ପତ୍ୟ ଜୀବନର ପ୍ରତୀକ ହୋଇଥାଏ। ମଙ୍ଗଳସୂତ୍ର ଧାରଣ କରିବା ଦ୍ୱାରା ମନ ମସ୍ତିଷ୍କରେ ଅନ୍ୟ ପୁରୁଷ କଥା ଆସିନଥାଏ। ଦାମ୍ପତ୍ୟ ଜୀବନକୁ ସୁଖପ୍ରଦ କରିବା ଦ୍ୱାରା ମଙ୍ଗଳସୂତ୍ରକୁ ସହାୟକ ହୋଇଥାଏ। ସ୍ୱାମୀ ସହ ଯୋଡ଼ି ରଖିବାରେ ସାହାଯ୍ୟ କରେ ମଙ୍ଗଳସୂତ୍ର। ଭାଗ୍ୟରେ ନଥିବା ସୁଖ ପ୍ରଦାନ କରେ ମଙ୍ଗଳସୂତ୍ର। ଏଥିସହିତ ନକାରାତ୍ମକ ପ୍ରଭାବରୁ ଏକ ନାରୀକୁ ରକ୍ଷା କରିଥାଏ ଏହି ମଙ୍ଗଳସୂତ୍ର। ଏହିପରି ଭାବରେ ରାଣୀ ସୀତାଙ୍କୁ 16 ଶୃଙ୍ଗାରର ମହତ୍ତ୍ୱ ବୁଝାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି କଥା ମାଧ୍ୟମରେ ଜଣେ ସଧବା ସ୍ତ୍ରୀ ଜୀବନରେ 16 ଶୃଙ୍ଗାର ମହତ୍ତ୍ୱକୁ ଆପଣ ଭଲ ଭାବରେ ଜାଣିପାରିଥିବେ। ଏହି ମହତ୍ତ୍ୱକୁ ଧ୍ୟାନରେ ରଖି ସଧବା ନାରୀ ମୃତ୍ୟୁବରଣ କଲେ 16 ଶୃଙ୍ଗାରରେ ସଜାଯାଇଥାଏ, ଯାହାଫଳରେ ବ୍ୟକ୍ତି ପୁନଶ୍ଚ ପରଜନ୍ମରେ ସଧବା ଅବସ୍ଥାରେ ହିଁ ମୃତ୍ୟୁକୁ ପ୍ରାପ୍ତ ହେବାର ସୌଭାଗ୍ୟ ପାଇପାରେ। ହିନ୍ଦୁ ସମାଜରେ ମହିଳାଙ୍କ ଅନେକ ଗୂଢ଼ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣିତ ହୋଇଛି। କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ 16 ଶୃଙ୍ଗାରର ବିଶେଷ ମହତ୍ତ୍ୱ ରହିଛି ବୋଲି ଦର୍ଶାଯାଇଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।